ଫାଇନାଲି ଆମର ଚିକେନ୍ ରେଡ଼ି ହେଇଗଲାନି। ଦେଖନ୍ତୁ, କଲର୍ଟା ଦେଖନ୍ତୁ, ପୁରା ମସ୍ତ ମସ୍ତ ହେଇଛି ଏକଦମ। ଏ ଦେଖନ୍ତୁ। ତ ଫାଇନାଲ୍ ଦେଖନ୍ତୁ, ଚିକେନ୍ କଷାର ଫିର୍ ବସି ଯାଇଛି ଆମ ସାର୍। ତ ଗୋଟେ ଖାଇସାରିଲା।
ହାୟ କି ପ୍ରେମ!
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣ କେମିତି ଅଛନ୍ତି? ଆମେ ତ ଭଲ ଅଛୁ, ଆପଣ ଭଲ ରୁହନ୍ତୁ, ଭଗବାନ ଘଣ୍ଟ ଘୋଡ଼େଇକି ସମସ୍ତେ ରଖନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଠି ତ ପ୍ରବଳରୁ ପ୍ରବଳ ଥଣ୍ଡା, ତ ଆପଣ ଦେଖିପାରୁଥିବେ ମୁଁ ଏଇଠି ବସିଛି। ତ ହିଟର ଆଗରେ ବସିଛି, କାମ ଫାମ ସବୁ ସାରିକି ଆଉ ରୋଷେଇ ଚାଲିଛି, ରୋଷେଇ ବସିଛି। ଆଉ ପିଲାମାନେ ସ୍କୁଲ ଯାଇଛନ୍ତି। ଆଜିଠୁ ପିଲାମାନଙ୍କ ସ୍କୁଲ ଷ୍ଟାର୍ଟ ହେଇଯାଇଛି। ଆଉ ଏଠି ଥଣ୍ଡା ଯେ ତାର ମାନେ ଖରା ଆଜି ହେଲେ 15-20 ଦିନ ହେଲାଣି, ମାନେ ଖରା ଟିକେ ନାହିଁ, ପୁରା ଅନ୍ଧକାର। ଯାଇକି କାମ ପିଲାମାନଙ୍କୁ ଛାଡ଼ି କାମ ଫାମ ସାରି କପଡ଼ା ଫପଡ଼ା ଧୋଇ ଛାତ ଉପରେ ଥଣ୍ଡା। ତ ଆପଣ ଦେଖିଥିବେ ୱେଦରଟା। ଆଉ ସେଠି ଆଉ ଭିଡ଼ିଓ ଫିଡ଼ିଓ ବନେଇ ନାହିଁ। ଥଣ୍ଡା ଦିଆର ବିଲକୁଲ ବହୁତ ସେଠି କଷ୍ଟ, ବହୁତ କପଡ଼ା ଦେଇଥିବେ। ତ ସବୁ କାମ ସାରି ରୋଷେଇ ଲାଷ୍ଟର ରୋଷେଇ କାମ ସାରି ବର୍ତ୍ତନ ଦେଖନ୍ତୁ କେତେ ବର୍ତ୍ତନ ଧୁଆ ହେଇଛି। ଉପରକୁ ଦେଖାଉଛି, ମତଲବ ଉପରକୁ ଉଠିକି ଆହୁରି କେତେ ବର୍ତ୍ତନ ପଡ଼ିଛି। ଯାହାକି ଟିକେ ବର୍ତ୍ତନ ଧୋଉଛି ଆଉ ଆସିକି ଦେଖନ୍ତୁ ହିଟର ବସିଛି। ତ ଲଗାତାର ଧୋଇବିନି, କାହିଁକିନା ମତଲବ ଏଇ ଗୋଡ଼ ପୁରା ଝିମ୍ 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 କରୁଛି, ହାତ ପୁରା ଝିମ୍ ଝିମ୍ କରୁଛି। ତ ବହୁତ କଷ୍ଟ ହେଉଛି ଏଠି, ମାନେ ପାଣି କାମ କରତେ ଏତେ କଷ୍ଟ ହେଉଛି, ମାନେ ଆପଣ ବୁଝିପାରିବେନି, ବହୁତ କଷ୍ଟ। ଆଉ ଭିଜି ହେଲା ଯେଉଁଠି ପାଣିଟା ଲାଗିଲାକୁ ମାନେ ସବୁବେଳେ ଗିଲା ଗିଲା ରହୁଛି ଆଉ ପରିଶାନ ଲାଗୁଛି। ତ ବସି ପାରୁନି ଟିକେ, ମାନେ ଏଇଠି ହିଟର ଲଗେଇକି ମୁଁ ରୋଷେଇ କରି ସତ ମାନେ ଗୋଡ଼ ବି ଏଠି ଦେଖନ୍ତୁ, ଜୋରା ଫୋରା ବି ପିନ୍ଧିକି ବସିଛି। ଏଠି ବହୁତ ଝିମ୍ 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 କରୁଛି ପୁରା, ଆଉ ମୁଣ୍ଡ ଫୁଣ୍ଡ ପୁରା ଏତେ ଜୋର ପେନ୍ ହେଉଛି ଥଣ୍ଡାର ବହୁତ। ତ ଚାଲନ୍ତୁ, କ'ଣ ଆଜି ରୋଷେଇ କରି ଆପଣଙ୍କୁ ସେୟାର କରିବି। ଆଉ ପିଲାମାନେ ଆସିବେ ସ୍କୁଲରୁ, ଟାଇମ୍ ହେଲାଣି 3ଟା ବାଜତେ ଗଲାନି, ଆଉ 3ଟାରେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ କ'ଣ ହେବ ଆପଣଙ୍କୁ ଅପଡ଼େଟ୍ ଦେବା। ଚାଲନ୍ତୁ, ଆଜି କ'ଣ ରୋଷେଇ କରୁଛି। ଆଉ ଯେ ମୋ ଚ୍ୟାନେଲକୁ ନୂଆ ଆସିବେ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇ ଦେବେ। ତ ଚାଲନ୍ତୁ, କ'ଣ ରୋଷେଇ କରୁଛି ଆପଣଙ୍କୁ ସେୟାର କରିବି, ଚାଲନ୍ତୁ। ତ ଫାଇନାଲ୍ ଦେଖିପାରୁଥିବେ, ଏଠି ଦେଖନ୍ତୁ ମୋର ହିଟର ତ ଚାଲିଛି, ଘରେ ତ କେହି ନାହିଁ। ଆଉ ଏଠି ମୋର ଦେଖନ୍ତୁ ସକାଳୁ ହେଇଥିଲା ବନ୍ଧାକୋବି ଟିଫିନ୍ ପାଇଁ, ଭଣଜା ଟିଫିନ୍ ନେଇଯାନ୍, ଆଉ ଭାତ ବି ହେଇସାରିଲାନି। ଏଠି ହେଇଛି ଫୁଲକୋବି ଆଉ ସଜନା କଡ଼ା ଆଳୁ ଦେଇକି ଗୋଟେ ଝୋଳ ହେଇଛି। ଆଉ ଏଠି ହେଇଛି ଛତୁ ତରକାରୀ, ଆଳୁ ଆଉ ମସରୁମ ଛତୁ ପତ୍ର ପୋଡ଼ା। ତ ଥଣ୍ଡାର ବହୁତ କାମ କରିତେ ଏଠି ବହୁତ କଷ୍ଟ ହେଉଛି। ଆଉ ପିଲାମାନେ ଆସିନାହାନ୍ତି ଏବେ। ଆଉ ଏଠି ଦେଖନ୍ତୁ କେତେ ବର୍ତ୍ତନ ଧୋଇଲି, ଆଉ ଏଇଠି ଏତେ ବର୍ତ୍ତନ ମାନେ ବର୍ତ୍ତନ ମୁଁ ଧୋଇ ପାରୁନି, ଏତେ ହାତ ଝିମଝିମ କରୁଛି ଆଉ ବହୁତ। ପିଲାମାନେ ଆସିବେ, ଲେଟ୍ ହେଇଯିବ, 3:30 ବେଳେ ବାଜିଯିବ। ଆଉ ଆସିଲେ ଖିଆ ଦିଆ ହେବ। ଆଉ ଦେଖନ୍ତୁ ଟିକେ ଏରକମ ବିନା ହିଟର କାମ କରିପାରିବେ ନାହିଁ ବହୁତ। ଆଉ ଟାଇମିଂ ଦେଖନ୍ତୁ ଆପଣଙ୍କୁ, ଇଏ ଦେଖନ୍ତୁ 3ଟା 10 ଏତେ 15 ହେଇଗଲାନି, ଏମିତି ଚାଲିଛି। ଦେଖିପାରିଲେ, ମତଲବ ଟାଇମିଂ ଦେଖିଲେ କେତେ, ମତଲବ 3ଟା 10 15 ଗଲାନି। ଆଉ ସେ ବି ଆସିଲେ ଖାଇବେ, ଆସିଥିଲେ ସେ ଯାଇଛନ୍ତି କେଇଠି କାମକୁ ବାହାରକୁ। ଆଉ ଏ ରୋଷେଇବାସ ଚାଲିଛି। ଆଉ ଥଣ୍ଡା ରହିକି ବିଲକୁଲ ବହୁତ କଷ୍ଟ ହେଉଛି କାମ କରତେ ଏଠି ଯେ ଥଣ୍ଡା ପଡ଼ୁଛି ନା, ପ୍ରବଳ ଥଣ୍ଡା। ପିଲାମାନେ ସ୍କୁଲ ଯାଇଛନ୍ତି ନା, ତ ବହୁତ ଡର ଲାଗୁଛି। ଏତେ ଥଣ୍ଡାରେ ପିଲାମାନେ ସ୍କୁଲ ଯାଇଛନ୍ତି। ଛୁଟି ପଡ଼ିଥିଲା ଯେ ବହୁତ ଦିନ ଛୁଟି ପଡ଼ିଥିଲା, ଆଜି ତ ସ୍କୁଲ ଖୋଲିଗଲା। ଆଉ ବହୁତ ସ୍କୁଲ ବି ମତଲବ ଛୁଟି ପଡ଼ିଛି। ଫାଷ୍ଟ କତରୁ ମତଲବ ପ୍ଲେ କତରୁ 5 କ୍ଲାସ୍ ତକ ଛୁଟି ପଡ଼ିଯାଇଛି। ଆଉ ତାପରେ କାହିଁକିନା ପୁଅ ତ ସିକ୍ସ, ତ ସିକ୍ସ କତରୁ 12 ତକ ସ୍କୁଲ ଖୋଲା ଅଛି, ତ ସବୁ ପିଲାମାନେ ଯିବେ, ଆଉ ସେଇ ପାଇଁ ସେମାନେ ଯାଇଛନ୍। ଆଉ ଥଣ୍ଡା ଟୋଟାଲି ମାନେ ଆପଣ ଭାବିବେନି, 15-20 ଦିନ ଖରା ଟିକେ ନାହିଁ, ଟିକେ ଅଧେ ବାହାରେ, କିନ୍ତୁ ବିଲକୁଲ ନାହିଁ, ଯେରକମ ଲାଗୁଛି ପୁରା ସଞ୍ଜ। ତ ୱେଦର ବହୁତ ଖରାପ ଏଠି, ଆଉ ଥଣ୍ଡା ଏଠି ମାନେ ଟିକେ ସହ୍ୟ କରିହେଉନି। ଆଉ ଚାଲନ୍ତୁ, ହିଟର ତ ବସିଛି, ଦେଖନ୍ତୁ କାମ ବି ହେଉଛି, ହିଟର ଶିକାଇ ବି ଚାଲିଛି, ବର୍ତ୍ତନ ବି ଧୁଆଉଛି, କିଛି ବର୍ତ୍ତନ ଧୋଉଛି, କିଛି ରୋଷେଇ ବି କରୁଛି, ଆଉ ଭିଡ଼ିଓ ବି ସମସ୍ତେ ଆପଣ ଭାବୁଥିବେ ଭିଡ଼ିଓ, ମୁଁ ସମସ୍ତେ ଭିଡ଼ିଓ ବି ଏମିତି ଦେଖେ, ଏଇଠି ରଖିଦିଏ ଆଉ ଭିଡ଼ିଓ ଦେଖତେ ରୁହେ ସମସ୍ତେ ଗୋଟେ ପରେ ଗୋଟେ ପୁରା ଫୁଲ୍ ୱାଚ୍ କରେ। ଆଉ ସମସ୍ତେ ଭିଡ଼ିଓ ବି ବହୁତ ଭଲ ଲାଗେ। ଆଉ ଚାଲନ୍ତୁ, ଆଗକୁ କ'ଣ ହେଉଛି ଅପଡ଼େଟ୍ ଦେବି। ଏବେ କାମ ଫାମ ସାରି ପିଲାମାନେ ଆସିଯିବେ, ଚାଲନ୍ତୁ। ତ ଫାଇନାଲି ଆମର ସାର୍ ଆସିଗଲା, ଖାଇତେ ବସିଯାଇଛନ୍। ଆଉ ତାଙ୍କର ବି ହିଟର। ଆଉ ମାନେ ଏଠି ଥଣ୍ଡାରେ କ'ଣ ପଡ଼ୁଛି, ସମସ୍ତ ବୋଉ ନୂଆ ବୋଉ ନା କି ଓ ତୋ ନିଶାଟା ଟିକେ ଦେଖି ସିଙ୍ଗମ ସେ ଆସି ବସିଛନ୍ ଖାଇତେ। ଆଉ ଛୁଆମାନେ ଆସିନି, ଛୁଆମାନେ ଆସିବ 4ଟା ବାଜିବ। ଲେଟ୍ ଯିବ ମାନେ ଲେଟ୍ ମତଲବ କିଛି ତ ମୁଁ କହିପାରୁନି। ନୂଆ ବୋଉ ଯେରକମ ଘୁଙ୍ଗଟା ଉଠାଇନି, ତୁମେ ସେରକମ ନୂଆ ବୋଉ ଘୁଙ୍ଗଟେ ଉଠଉଛ। ହଁ ପାପା आ गया, ଆଜା। ଛୁଆମାନେ ବି ଆସିଗଲାନି, ଆଜା। ତ ନୂଆ ବୋଉ ଟୋପି। ଥଣ୍ଡା ସହିତ କଥା କହିବି ନାହିଁ, ମୁଁ କଥା ଟୋଟାଲି କହୁନାହିଁ। ସେ ତ ଖାଉଛନ୍ତି, ମୁଁ ବସିଛି। ବାବୁ, 3:30ରେ ଆସିଲୁ ନା? ମୁଁ 4ଟା ବାଜିବ ମାଡ଼େ। 3:30।
3:30 बोल तो रहा था, 3:30।
तो बाबू भी पहुंच गया। ଖୁସି ଦିଦି, ଏଥର ଆମର ବଚ୍ଚା ପାର୍ଟି ସବୁ ଆସିଗଲା। ଆଗେ ଆସିଲା ମାତ୍ର ସବୁ ହିଟର, ବିନା ହିଟର କିଛି କାମ ନାହିଁ।
हीटर।
ନା।
जो ठंड में हाथ जम जाए ना, आए।
ସତ କଥା, ଏଠି ଯେ ଥଣ୍ଡା ପଡୁଛି, ଯିଏ ଥଣ୍ଡା ଟିକେ ଖାଇବ ମାନେ ସେ ପୁରା ପାଗଳା ହେଇଯିବ ସମସ୍ତେ। ମୋ ଘରେ କେତେ ଥଣ୍ଡା, ଇଏ ବାହାରେ ରହୁଛନ୍ତି ପୁରା ଦିନ, କେତେ ଥଣ୍ଡା।
आज
କେରକମ ହେଇଛି ମଥାଟା। ଆଉ ପୁଅ ତାର ଆସି ଦେଖନ୍ତୁ କେଠି ଉଠିଛି। क्या हुआ आज स्कूल? ए जुरा बेर को पकड़ा ये उଠିଗଲା।
कुछ नहीं हुआ।
कुछ नहीं।
ଆଉ ଜଣକ ଦେଖ, ତାପରେ ବସି ପଡୁଛି। कुछ नहीं हुआ। ଆରେ ଥଣ୍ଡାରେ କି ଆଉ କିଛି ଛୁଆ ସମସ୍ତେ ଆସିଥିଲା ହେଁ।
बस में तो आए थे, हमारी क्लास में कोई नहीं आता।
ତ ଛୁଆମାନେ ପହଞ୍ଚିଗଲେ ସବୁ, ଯେ ତ ଚାଲିଛି ସବୁ। ଆସିଲା ମାତ୍ର ଆଗେ ହିଟର ସବୁ ଶିକାଇ କରିବେ।
साइड।
ଆଉ ବାବୁ, इधर आ, बाबू, इधर आ, एक पारी तो कर।
नहीं, मेरे को डर लगता है।
ला, पारी करने के लिए भी डर लगता है।
अरे, डर नहीं लगता ऐसी।
मम्मी को पारी करने के वो होता है। आजा जल्दी जल्दी जल्दी।
उठने का मन नहीं कर रहा।
अच्छा, जल्दी जा, गुड़ा तुम ଖାଇତେ ଦେ।
काउंट में नहीं है।
ତ ପିଲାମାନଙ୍କୁ ଖାଇତେ ଦେବା, ସେ ତ ଖାଉଛନ୍। ଚାଲନ୍ତୁ। ତ ଫାଇନାଲି ଆମର ପିଆଜ ବସି ସାରିଲାନି ଆଉ ସାର୍ ଆମର ଘିନିଲେନି ଚିକେନ। କୁନା ତାକୁ ବୁଲା ଦେ। ଚିକେନ ବଏଲର ଇଏ ନା କିସ ନା ମିନି ବଏଲର?
ନା ନା।
ଅଛି ଚିକେନ। ଜଣେ ତ ହେଲମେଟ ପିନ୍ଧିକି ପୁରା ପ୍ୟାକ୍ ହେଇକି ସେଟା ଚିକେନଟା ଧୋଇ ଦେଇକି ଯାଉଛନ୍ କାମକୁ। ତ ସେଟା ସିଏ ସେଟା ଖାଲି ପଟାପଟ ଧୋଇ ଦେଇଛନ୍। ସେଟା ମୁଁ ଚିକେନ ଧୁଏନି, ଚିକେନ ଧୁଏ। ଦେଖି ତ ସକାଳେ ଦେଖି ହେଲମେଟ କେରକମ ଦିଶୁଛି। ଏଆଡ଼ୁ ଦେଖି, ପୁରା ପ୍ୟାକ୍ ଏକଦମ। କୁନା ଦା କାଁ ଶୁଣ। ତ ଫାଇନାଲି ପିଆଜ ହଉଛି, ମସଲା ଫସଲା ପେଶା ସରିଗଲାନି। ଆଉ
ଆଉ ଏଇ ଛୁଆଟା ଯିବ ବାହାରକୁ କହିବ ତ?
ନା ନା, ମାମୁଁ ତୁମ ପାଇଁ ହେଲମେଟ କାଢନା ଦେଖନି ଯେ ତୁମକୁ ନେଇ ଯାଉଛ କର କି ସେ ଏରକମ ହେଲମେଟ ପିନ୍ଧି ଅଛନ୍। କହିଲେ ମୁଁ ଚିକେନଟା ନ ନେ।
पापा हेलमेट क्यों पहने?
ହଁ, ପାପା ହେଲମେଟ इधर ପିନ୍ଧୁଛନ୍ତି ଯେ କୁନା ତାକୁ ନେଇକି ଯିବେ ବାହାରକୁ ଯାଇକି। ଶୀତ ତ ହଉଛି, ଶୀତରେ ଦେଖ, ଚିକେନ କଷାକୁ ରୁଟି।
नहीं, आलू भी डालना है, मेरे को नहीं पता।
हाँ।
आलू भी डालना।
हाँ, आलू डलेगा।
मीट के साथ तो आलू भी खाऊंगा मैं।
ठीक है, ठीक है, ତ ବନେଇଲି, ତାପରେ ଖାଇବି ହେଲା।
ये।
ଏଇ ଛୁଆଟା ବେଶୀ ଚିକେନ ଖାଇବ କହୁଛି, ଏ କୁକୁଡ଼ା ପର ବି ଖାଇବ।
छी छी, उस दिन मैंने वो चिकन को मरते हुए देखा था। मैं चिकन नहीं खाऊंगा।
ଚିକେନ।
आलू खा लूंगा।
ଚିକେନ को ଫାଇନାଲି ଆମର ଚିକେନ ରେଡ଼ି ହେଇଗଲାନି। ଦେଖନ୍ତୁ, କଲର୍ଟା ଦେଖନ୍ତୁ, ପୁରା ମସ୍ତ ମସ୍ତ ହେଇଛି ଏକଦମ। ଏ ଦେଖନ୍ତୁ ତ, ଚିକେନ ପୁରା ରେଡ଼ି, ପୁରା ଚିକେନ କଷା ପୁରା ରେଡ଼ି। ତ ଏବେ ଟିକେ କଷା ଖାଇବେ ସମସ୍ତେ, ତାପରେ ଯାଇକି ରୁଟିର ଖାଇବା। ଦେଖନ୍ତୁ ତ, ଏଠି ଝିଅ ଆସିଛି, ଆରେ ତ ଝିଅ ହେଉଛି କ୍ୟାମେରାମ୍ୟାନ୍। କ୍ୟାମେରାମ୍ୟାନ୍ ଫୋକସ୍ कीजिए। ତ ଥଣ୍ଡାର କି ତ ପରେ ଚିକେନ କଷା ଖିଆ ହବ। इधर आजा। ଆଉ ଇଧର ଝିଅର ମୋବାଇଲର।
ठंड लग रही है।
ଦେଖନ୍ତୁ, ବାह!
मेरा हाथ दिख रहा।
ତ ଏବେ କଷା ପାଇଁ କାଢ଼ି ନେବା। ସମସ୍ତେ ଟିକେ କଷା ଖାଇବା, ତାପରେ ଯାଇକି ଖାଇବା ଆଉ ରୁଟିର ଚିକେନ। ତ ଆପଣମାନେ ବି ଆସନ୍ତୁ, ଥଣ୍ଡା ପାଗର କି ଚିକେନ କଷାକୁ ରୁଟି। ତ ସମସ୍ତେ ତାକୁ ଫେଭରାଇଟ୍ ଏଇଟା ବନେଇଛି ମୁଁ ଦହି ଚିକେନ। ଆଉ ସେ ସମୟ ଟିକେ ସୁଟ୍ କରିପାରିନି, କାହିଁକି ନା ପିଲାମାନଙ୍କର ସ୍କୁଲ ଖୋଲିଛି ନା, ତ ପିଲାମାନଙ୍କର ମାନେ ପଢ଼ାପଢ଼ିରେ ବି ଟିକେ ଧ୍ୟାନ ଦିତେ ହେଉଛି। ଆଉ ସେଇପାଇଁ ଆଉ ଏକାଳେ ମୋର ଚିକେନ ହେଇସାରିଲାକୁ ମୁଁ ଆଉ ସୁଟ୍ କରୁଛି। ଆଉ ଦେଖନ୍ତୁ, ରେଡ଼ି ପୁରା ଚିକେନ। ଦେଖିଲାକୁ ତ ପୁରା କଲର୍ ପୁରା ମସ୍ତ ହେଇଯିବ, ଖାଇଲେ ଜଣା ପଡ଼ିବ। ଆଉ ନେଇକି ଯିବା, କେମିତି ହେଇଛି ମାନେ ପଚାରିବା। ବହୁତ ଟେଷ୍ଟି ହେଇଛି। ତ ଦେଖିପାରୁଥିବେ, ଇଏ ଦେଖନ୍ତୁ, ୱାଓ! ତ ସେଠି ଯାଇକି ସମସ୍ତେ ପଚାରିବା ଆଉ ଟେଷ୍ଟ କରି ପଚାରିବା କେମିତି ହେଇଛି। ଚାଲନ୍ତୁ, ତାକୁ ବନ୍ଦ କରିଦେବା, କାହିଁକିନା କଷା କଷା ଚିକେନ ହେବ, ତ ସେଇ ପାଇଁ ଆଉ ବେଶୀ ରସା ମାରିବାନି। ଚାଲନ୍ତୁ, ଆସନ୍ତୁ।
ହଁ, ସେ ଜାଣିଲେ ଜାଣିଲେ ତ ସତ।
पूरा दाग दाग नहीं।
କହୁଛି ଧନୀ ଘର ଝିଅ। ଦେଖ, ତୁମେ ଖାଇକି ଦେଖ ଦେଖି। ସେ ପୁରା ଖୁସି ହେଇଛି ଏକଦମ। ଛୋଟି ସାଙ୍ଗ ଆସ ବାବୁ, ବସ।
उसके बाद उसका प्रॉपर ट्रीटमेंट।
ତୁମେ ଖାଇକି ଆଗେ ଦେଖ।
କୁକୁଡ଼ା ଚିଲଉଛି।
ତୁମେ ଖୁସି?
पेट मैं नहीं खाऊंगा।
ହଁ, ଟେଷ୍ଟି ହେଇଛି।
मैं तो
ହଁ, ସତ କଥା। ଝାଳ ନାଇଁ, ଝାଳ କରିନି ଏତେ। ଆସ।
मैं नहीं खाएगा।
ତ ଦେଖିପାରୁଥିବେ ଚିକେନ କଷାଟା କେମିତି ହେଇଛି ପୁରା। ଆଉ ଦେଖନ୍ତୁ।
आलू।
ମୁଁ ହିଟର ପାଖରୁ ପୁରା ବସିଛି।
ଶୀତ ଦିନର ଗରମ ଗରମ ପୁରା ବଢିଆ ଲାଗୁଛି।
ଶୁଣ ଶୁଣ, କି ଗୋ ସିଏ ଦେଖ ସେଠି ଆସ, ସେଣ୍ଟ ଯାଇଛି ପୁରା ନାକକୁ। ଚାଲି ଆସ।
ଟେଷ୍ଟି ହେଇଯିବ।
ହଁ, ଟେଷ୍ଟି ନା? କଷାର ଟିକେ ସେ ମିଠାସ ଲାଗେ, ମାନେ ପାଣିଟା ଢାଳିଦେଲା ମାତ୍ରେ ନା ଇଏ ହେଇଯାଏ। ତ କଲରଟା ଦେଖିଲେ ସେ ତ ମସ୍ତ ହେଇଛି ବିଲକୁଲ। ବାବୁ, ଖାଇକି ଦେଖ। ବାବୁ, ଖାଇକି ଦେଖ। ଝିଅ ତ ଖାଇଲାନି, ସେ ତ ଏକା ରୁଟିର ଖାଇବ ତ, ସେଇ ପାଇଁ ସେ ତାର ଆଉ ଖାଇଲାନି। କେମିତି ହେଇଛି? ଟେଷ୍ଟି?
ପୁରା ସୁପର।
ନିଅ ନିଅ, ତୁମେ ଆସ ଜଲ୍ଦି। କିଏ ଗୋ? ସେ ତ କାମ କରୁଛନ୍ତି।
सुपर नहीं बोल सकते।
ହଉ, ମୁଁ ଟିକେ ଟେଷ୍ଟ କରିକି ଦେଖି।
मैं ज्यादा नहीं
ସେ ତ ଆସୁନାହାନ୍ତି, ମୁଁ ତ ଖୁଏଇ ଦେ ରୁହ। पापा को नहीं खिला दे।
अरे, मैं खा लूंगा, तुम खाओ तो सही।
ଗୋଟେ ଖୁଆଇ ଦେ।
पापा खा लेंगे।
ଏଇଟା ଖୁଆଇ ଦେ, ଖୁଆଇ ଦେ।
लगेगा, पापा डांटेंगे।
କହୁଛି।
ମୁଁ ଖାଇଲେ ନା ଫିର।
ହାୟ କି ପ୍ରେମ!
ସେ ତ ଆଳୁ ଖାବୁ, ତୁ ଚିକେନ ଖାବୁନି କେନ? ମୁଁ ଟିକେ କି ମା ଧୀରେ ଦେଖ ହଉଛି, ଦେଖ ନା। ଆଳୁ ଖାବୁ? ସବୁ ଗରମ କଢ଼ାରୁ କାଢିକି ଆନି ନା। ଲେ କାମୁଡ। ମୁଁ ଟିକେ ରିଭ୍ୟୁ ଟିକେ ଖାଇକି ଦେଖେଇଦି, ତାପରେ ମୁଁ ଆଉ ଖିଆଟା ଏମିତି ଆଉ ମୁଁ ଟିକେ ଖାଲି ଚାଖିଲେ। ମୁଁ ରାନ୍ଧି, ମୁଁ ୟୁଜ୍ କରୁଛି। ସେଇଟା ଠିକ୍ ଅଛି। ତୁମର ଯଦି ଭଲ କହୁଛ ମାନେ ଭଲ ନାଇଁ କି? ତ ଏବେ ଖାଇଲେ ଖାଇବାର ମଜାଟା ନିଅ। ଫାଇନାଲ ଦେଖନ୍ତୁ, ଚିକେନ କଷାର ଫିର ବସି ଯାଇଛି ଆମ ସାର୍। ତ ଗୋଟେ ଖାଇସାରିଲା ପରେ ହେଁ।
ମଶା ନାହିଁ ସାର୍?
ମଶା ନୁହେଁ, ଆମ ସାର୍।
ଆଚ୍ଛା।
ଆମ କି ଗୋ?
ଗରମ ଦେଇଛି।
ହୁଁ, ଟିକେ ବାହାର କରୁଛି ଦେଖ।
ବଢିଆ କଥା କହୁଛୁ, ହେଇଛି।
ତ ଫାଇନାଲି ଛୁଆମାନେ ଖାଇତେ ବସିଲେନି ପିଲାମାନେ, ଆଉ ଲାଷ୍ଟରୁ ସେମାନେ ବସନ୍ ଖାଇତେ, ଆଉ ସମସ୍ତେ କଷା ମାଂସ ଖାଇକି। ତ ଏଠି ଦେଖନ୍ତୁ, ଚିକେନ କଷାକୁ ସଲାଡ଼, ଏଠି ରୁଟି, ଆଉ ଝିଅ ଏ ପୁଅର ଦେଖନ୍ତୁ ମଟର ତରକାରୀ ତା ଚିକେନ ଦୁଇ ରକମ ଖାଇବ। ଆଉ ଖାଇବା ଷ୍ଟାର୍ଟ କର। ବସନ୍ ସବୁ ଦେଖନ୍ତୁ।
चलो, खाना शुरू करते हैं।
खा के रिव्यू देंगे, କାହିଁକିନା ଆମର ତ ଖାଇସାରିଛେ ଚିକେନ କଷା, ଆଉ ଛୁଆମାନେ ଖାଲି ରୁଟି ତରକାରୀ ଖାଉଛନ୍।
अरे, मैं किस
ଏ उठा ले।
कैसे उठाऊं?